କରିପାରିବି ମୁଁ ମୋ ଇଷ୍ଟଦେବ ନାରାୟଣଙ୍କୁ କଠୋର ତପସ୍ୟା।
ଗୁହାରି ଶୁଣ ନାରାୟଣ, ଦର୍ଶନ ଦିଅ ଭଗବାନ। ଗୁହାରି ଶୁଣ ନାରାୟଣ ହେ, ଗୁହାରି ଶୁଣ ନାରାୟଣ, ଦର୍ଶନ ଦିଅ ଭଗବାନ। ଗୁହାରି ଶୁଣ ନାରାୟଣ ହେ। ଆହି ଅନ୍ତର୍ଯାମୀ ଅମର ଦେବତା, ତୁମେ କି ନ ଜାଣ ମହନ୍ତର କଥା। ଆହି ଅନ୍ତର୍ଯାମୀ ଅମର ଦେବତା, ତୁମେ କି ନ ଜାଣ ମହନ୍ତର କଥା। ଆହି ଶ୍ରୀପତି ହେ, ଆହି ଶ୍ରୀପତି କର ମତେ ମୁକ୍ତି, ଆହି ଶ୍ରୀପତି କର ମତେ ମୁକ୍ତି, ଦିଅ ଆସି ଦର୍ଶନ। ଗୁହାରି ଶୁଣ ନାରାୟଣ, ଦର୍ଶନ ଦିଅ ଭଗବାନ। ଗୁହାରି ଶୁଣ ନାରାୟଣ ହେ। ରଖ ପରମାନ ଆହି ତ୍ରିଲୋଚନ, ଦେଇ ଦର୍ଶନ ମନ କର ପୂର୍ଣ୍ଣ। ରଖ ପରମାନ ଆହି ନାରାୟଣ, ଦେଇ ଦର୍ଶନ ମନ କର ପୂର୍ଣ୍ଣ। ଆହି ପ୍ରଭୁ ହରି ହେ, ଭଗବାନ। ଗୁହାରି ଶୁଣ ନାରାୟଣ ହେ।
ଦରଶନ। ଗୁହାରି ଶୁଣ ନାରାୟଣ, ଦର୍ଶନ ଦିଅ ଭଗବାନ। ଗୁହାରି ଶୁଣ ନାରାୟଣ।
ଭୋଲେ ଶଙ୍କର, ହର ହର ମହାଦେବ। ଛିନ୍ନ ବିଚ୍ଛିନ୍ନ ଆଲୋକିତ ରକ୍ତ ରଞ୍ଜିତ ହେ ମନମୋହିତ ପୁଣ୍ୟଭୂମିର ଏକାନ୍ତ ନିରୋଳା କୁଟୀର, ଏ ସୁନ୍ଦରୀ ତପରତା ମନେ ହୁଏ ରାମପୁତ୍ରକୁ ପ୍ରାପ୍ତ କରିବା ସକାଶେ ଏ ସୁନ୍ଦରୀ ନାରୀର କଠୋର ତପସ୍ୟା ମଳୁ ଖୋଜୁଥାଏ। ତୈଳ ପାଣି ମଳୁକୁ ମିଳେ ବାସି ତୋରାଣୀ। ହେ ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହୋଇଛି ନିକଷ ନନ୍ଦନ। କିଏ କିଏ ତୁମେ ସୁନ୍ଦରୀ?
ତାଙ୍କରି ଅଂଶରେ ଜନ୍ମ ମୁଇ, ନାମ ମୋର ଅଟେ ବେଦମତୀ। ପିତୃହନ୍ତା ନାରୀ ମୁଇ, ନାହାନ୍ତି ମୋର କେହି। ଏଇ ନାରାୟଣକୁ ପ୍ରତିରୂପେ ପାଇବା ପାଇଁ କରୁଅଛି ମୁଁ କଠୋର ତପସ୍ୟା। ହେ ତପଶ୍ରେଷ୍ଠ, ଶୁଣିଲ ତ ମୋହରି ପରିଚୟ ଆଉ ତୁମ ପରିଚୟ।
ମୋର ପରିଚୟ? ନମୋ ଶିବାୟ, ନମୋ ଶିବାୟ। ମୁଁ ହେଉଛି ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ ବିଶ୍ରବାଙ୍କ ପୁତ୍ର। ମୁଁ ଅଗସ୍ତ୍ୟ ବଂଶରେ ମୋର ଜନ୍ମ। ନିକଷା ନନ୍ଦନ ଏ ହେଲା ମୋର ପରିଚୟ।
ମୋର ଏଇ ଶ୍ରୀହସ୍ତର ସେବନ ଟିକେ ପ୍ରସାଦ ସମର୍ପଣ କର ସୁନ୍ଦରୀ।
ହେ ତପସ୍ୱ, ଚାଲିଯାଅ ତମ ଗନ୍ତବ୍ୟର ପଥେ। ମୋ ନାରାୟଣକୁ ତପସ୍ୟା କରିବାରେ କି କାରଣ ଦେଉଛ ବାଧା? ଯାଅ, ମୋ କଥା ମାନ, ଚାଲିଯାଅ।
ଚାଲିଯିବେ। ରୂପ ହୋଇଅଛି ଲାବଣ୍ୟବତୀ, ଗୁଣରେ ମୋହିତ ମୌନ ଦୋହି। ତୁମ ପରି ଯଦି ମିଳିବ ସାଥୀ, ମଧୁ ବରସିବ ରାତି କି ରାତି ରାତି କି ରାତି। ରାବଣ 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 ତୁମରି ପରି ଅନେକ ରାଣୀ ଲଙ୍କାର ରାଜ ବ୍ରାହ୍ମଣଙ୍କ ପୁଣି କରନ୍ତି ବିଶ୍ରାମ ଆଉ କରନ୍ତି ଅପେକ୍ଷା କେତେବେଳେ ସ୍ୱାମୀ ଦଶାନନ କରିବ ପ୍ରବେଶ। ବର୍ଷ ବର୍ଷ ଧରି ତପସ୍ୟା କରିଲେ ମଧ୍ୟ ମୁଁ ଯାହାକୁ ଚାହେଁ ତାହା ସହିତ କରେ ପ୍ରେମର ନିବେଦନ। ଓ ପ୍ରେମର ନଦୀ କୂଳେ ନାଉରୀ ସାଜି ପ୍ରେମର ଡଙ୍ଗାରେ କରଇ ଆହୁଲା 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 ଆହୁଲା। କିନ୍ତୁ ସୁନ୍ଦରୀ, ମୁଁ ଚାହେଁ ତୁମର ସେଇ ମୁଖମଣ୍ଡଳ ଅପୂର୍ବ କାନ୍ତି ରୂପ। ଆସ ଆସରେ ମନମୋହିନୀ, ଆସ ମୋର ସାଥୀ।
ନା ନା ରାକ୍ଷସ, ଅଛି ଯଦି ଭଲ କଥା ଚାଲିଯା ଏଠାରୁ, ନଚେତ ଏଇ ବେଦମତୀ ଅଭିଶାପେ ହଇବୁ ତୁ ଧ୍ୱଂସ।
ବାନ୍ଧିଥାନ୍ତି ପାରିଜାତ ଗଭାସୁରଙ୍କ ନାମ। ଧୀରେ ଧୀରେ ବୁଲି ବୁଲି କିନ୍ତୁ ଦେଖି ନଥିଲି ତୋ ପରି ଏକ ଅନିନ୍ଦ୍ୟ ସୁନ୍ଦରୀ। ଆସ ଆସ ସୁନ୍ଦରୀ, ଆସ ମୋର ସାଥେ। ବ୍ରାହ୍ମଣଙ୍କ ସମ୍ମୁଖରେ ବନ୍ଦୀ କରିଯାଇ ବିବାହ କରିବ ନିକଷ ନନ୍ଦନ। ଆସ।
ମୁଁ ନିଶ୍ଚିତ ସୀତା ରୂପେ ଜନ୍ମ ଗ୍ରହଣ କରି, ମୋ ସ୍ୱାମୀ ନିଶ୍ଚିତ ରାମ ରୂପେ ଜନ୍ମ ଗ୍ରହଣ କରି ପଞ୍ଚବଟୀ ବନେ କି କରିବି ନିଧନ। ଏଇ ଇନ୍ଦ୍ରଦେବ, କେଉଁଠାରେ ତୁମେ? କେସୁ ତୁମେ ଇନ୍ଦ୍ରବାଣ, ଏ ପାପ ଶରୀରକୁ କରିବି ଧ୍ୱଂସ।
କଣ କହିଲ ରମଣୀ? ସେ ହେବ ମୋର ମୃତ୍ୟୁର କାରଣ। ମୁଁ ରାବଣ, ରାବଣ ଏ ପ୍ରାତଃ ସମୟରେ ସପ୍ତ ସମୁଦ୍ରରେ ସ୍ନାନ କରେ, ତିଳ ତର୍ପଣ କରେ ଆଉ ତାପରେ କରେ ଲଙ୍କା ରାଜପ୍ରସାଦ। ଲକ୍ଷେ ଲକ୍ଷେ ସୈନ୍ୟ ମଧ୍ୟରେ ରାଜନୀତି, ରାଜନୀତି ଓ ସରେ ନାହିଁ ରାଜନୀତି, ହରେ ନାହିଁ ଲଙ୍କପତି। ଆଉ ତାପରେ ନୀତି ପାଚେ ନୂଆ ଧାନ, ନୀତି ପାଚେ ନୂଆ ଧାନ, ତାହା ମୁଁ କରେ ଭୋଜନ। ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବେ କି ଆରତି ସମର୍ପଣ କରେ, କରେ ମୁଁ ସୁରପାନ, ସୁରପାନ। ତାପରେ ରାତ୍ର ସମୟରେ।